ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଗୀତାଞ୍ଜଳି ସ୍ୱାଗତ କରୁଛି ଆମର ଚ୍ୟାନେଲ୍କେ। ଏଇଟା ଆମେ ଆସିଗନୁ ଭୀମ ପାହାଡ଼ ଡ୍ୟାମ୍ରୁ ପଳେଇ ଆସିଲୁ। ତାପରେ ଭୀମ ପାହାଡ଼କେ, ଭୀମ ପାହାଡ଼ରେ ଏଇଟା ବୋଟ୍ ବସବାର୍ ଲାଗି ଏଇଟା ହାର କରୁଛୁଁ। ବୋଲେ ଏଇଠୁ ବୋଲେ କାହିଁକି ଇନା ବୁଲି ବୁଲା ଯିମୁ। ଆଜ୍ କେବେ ବୋଟ୍ ନି ବସବାର୍ ହେଲା, ଆଜି ଫ୍ରି ଅଛେ ବୋଲେ ବୋଟ୍ ଟିକେ ବସି ଦେସୁଁ ଯାଏସୁଁ। ଟିକେଟ୍ କରି ଯାଇଛ ତାର ବାପା ଯିମା ଏଛେନକା। କେବେ ନି ବୋଟ୍ ବସି ପାରତେନ୍ ନି କେ, ଆଜି ଫାର୍ଷ୍ଟ ଟାଇମ୍ ବୋଟ୍ ବସୁ। ଆମେ ହେନୁ ପଳେଇ ଆସିନୁ ଏଛେନକା ଭୀମ ପାହାଡ଼କେ, ଡ୍ୟାମ୍ ନିକେ। ତାପରେ ଏଇଟା ଦେଖ, ଏଇଟା ଡଙ୍ଗା ବସମୁ ଏଛେନକା।
ସାଦା କ୍ୟାମେରା କିଛି କ୍ୟାମେରା ନାଇଁ।
ଏଛେନକା ଏଇଟା ବାହାରନୁ ନା ସବୁ, ଏଇଟା ବୋଟ୍ ବସମୁ ଏଛେନ୍ ନା। ଦେଖ, ବୋଟ୍ ବସିଛି ପଡ଼ିଛି। ଏଇଟା ସବୁ ଆସିଲେନ, ପୁରା ହଇରାଣ ହେଇଗଲୁନ ସକାଳୁ ପୁରା 9 ବଜେରୁ ଏଛେନକା ଯେ ଏଇଟା।
ଆମେ ଟିକେଟ୍ ଟୁକଟା କରିଦେନୁ। ତାପରେ ଏଇଟା ବୋଟ୍ ନିକେ ଆସ୍ନୁ। ସବେ ବୋଲଛ ଡଙ୍ଗା ନାଇଁ, ଏଇଟା ହଂସର ଡଙ୍ଗାରେ ବସ୍ମା ବୋଲଛ। ଏଇଟା ସାଧା ବୋଟ୍ ବି ପଡ଼ିଛେ, ହଂସର ଡଙ୍ଗା ଦୁଇଟା ଅଛି। ବେଲେ ମୁଇଁ ଆଉ ସାହିଲା ତାର୍ ବାପା ଛୋଟ, ଏଇଟା ଛୋଟ ବୋଟ୍ରେ ବସ୍ନୁ, ତିନି ମୁଇଁ ପିଲାଟା। ଆରୁ ସେମାନେ ଗୁଟେ ବୋଟ୍ ବସଲେ ପରିବାର ଯେତେ ସେମାନେ, ଆର୍ ଗୋଟେ ହଂସର ବୋଟ୍ରେ, ସେଟା ବଡ଼ଟା ଦୁଇଟା ଫ୍ୟାମିଲିକେ ଧରବା ବେଲେ ସେମାନେ ସେ ବୋଟ୍ରେ ବସଲେ। ଆର୍ ଏଇଟା ଆମରଟା ଫାଷ୍ଟ ଏଇଟା ଚଲାଉଛୁ ଆମେ, ଦେଖ ବୋଟ୍। ଆରୁ ଏଇଟା ବସ୍ନୁ ନ ଏଛେନକା ଯେ ଆମରଟା ବାହାର କରଛୁଁ ଏଇଟା ସେ ପାଏନ୍ ଠାନୁ ଆମର ବୋଟ୍। ବେଲେ ବସ୍ବ ବହୁତ ବଢ଼ିଆ ଲାଗ୍ଲା, ହେଲେ କାଁ କରବ, ମାଡ଼ିବ ଯେ ବହୁତ ପୁରା ଗୋଡ଼ ଚେଇଁ ଯାଉଛି। ଏକା ବହୁତ ବଢ଼ିଆ ଲାଗୁଛି ଏକା ହେତ୍କେ ବୋଟ୍। ଏଇଟା ଦେଖ, ଆମରଟା ଆସିଲା, ହେତ୍କେ ସେମାନେ ବସୁଛେ। ଆମେ ଏଇ ବୋଟ୍ରେ ବସ୍ମୁ ସବେ ବୋଲଛ। ଆମେ ତିନି ପିଲା ଗୋଟେ ବୋଟ୍ରେ ବସ୍ନୁ, ଆଉ ସେମାନେ ତିନି ଦୁଇଟା ଫ୍ୟାମିଲି ଛଅ ଜଣ ଆଉ ଗୋଟେ ବୋଟ୍ରେ ବସିଲେ। ଦେଖ, ପାଏନ୍ କେତେ ସୁନ୍ଦର ହେଇଥିଲା। ଆର୍ ସନ୍ଧ୍ୟା ହେଇଯାଇଥିଲା ନ, ବୋଲେ 4 ବାଜିଥିଲା ନ, ବୋଲେ ହେଥିର୍ଲାଗି ଦେଖ କେତେ ପୁରା ଭଲ୍ ଦିଶୁଛି ଗ୍ରିନେରୀ। ଆରୁ ଦେଖ, ପାଏନ୍ ପୁରା ସୁନ୍ଦର ହେଇଛି। ଏଇଟା ମାଡୁଛୁ ଆମେ, ତାର ବାପା ଆରୁ ମୁଇଁ। ତାର ବାପା ଗୋଟେ ସେଇଟା, ମୁଇଁ ଗୋଟେ ସେଇଟା। ମୁଇଁ ବେଶୀ ନାଇଁ ମାଡ଼ି, ତାର ବାପା ବେଶୀ ମାରିଲେ, ପୁରା ହଇରାଣ ହେଇଗଲେ। ମୁଇଁ ନାଇଁ ମାଡ଼ି ହେତେ ଏଇଟା। ତାପରେ ଏଇଟା ଯିମା ଆଗ୍କେ। ଦେଖ, ଏଇଟା ଆମେ ପଲେଇ ଆସ୍ନୁ ଆଗ୍କେ, ବାବୁ ମୁଇଁ। ଆରୁ ସେମାନଙ୍କରଟା ସିଆଡ଼ୁ ଆସୁଛି, ଯେଟା ସାହିଲ ଦେଖଉଛି। ଏଇଟା ଦେଖ, ସେମାନଙ୍କରଟା ବାହାରେ ଚଲୁଛେ, ହାଇ କରୁଛି। ଆର୍ ଏନେ ବହୁତ ହସୁଥିନୁ ଆରୁ ବହୁତ ଆବାଜ ମାନେ କରୁଥିନୁ, ଆମେ ଗୋଗଉଥିନୁ ବୋଲେ ହେଥିର୍ଲାଗି ମୁଇଁ ଭଏସ୍ ରେକର୍ଡ଼ିଂ ଦେଇ ଦଉଛେଁ। ଦେଖ, ସେମାନଙ୍କର ବୁଟ୍ ନି ବାହାରବା, ତାହେଲେ ଆମେ ପଲେଇ ଆସ୍ନୁ ଅଧା ଦୂରକେ। ଗୋଡ଼ଟା ମାଡ଼ ପଡ଼ିଯାଉଛି ମୋର୍ ଶାଢ଼ୀର କାଜେ, ମାଡ଼ି ନି ହଉଥିବେ ତ। ଶାଢ଼ୀରେ ଆକ୍ଚୁଆଲିରେ ବୁଟ୍ ନି ମାଡ଼ି ହୁଏ, ପୁରା ଶାଢ଼ୀ କୁଜ ମାରି ହେଇଯାଉଥାଏ ବେଲେ ବୁଟ୍ ପୁରା ଟୋଟାଲ୍ ନି ମାଡ଼ି ହଉଥି। ହେଥିର୍ଲାଗି ମୁଇଁ ଶାଢ଼ୀକେ ଫିର୍ ଘିଚେଁ, ଟିକେ ଫିର୍ ଛୁନି ମାଡ଼େ। ଆରୁ ଏନେ ଫିର୍ ବ୍ରେକ୍ ଅଛେ, ତାର୍ ବାପା ହେଟା ବ୍ରେକ୍ ହେଟା ଧରିଛେ, ତା ସାହିଲ ବତଉଛେ, ଏନ୍ତା କର, ସାଇଡ଼୍ କର ପାପା, ହାଡ଼େ ଯିମା ବୋଲଛି। ଏଇଟା ଦେଖ, ଆମେ ଯାଉଛୁଁ। ହେଦିନଟି ପୁରା ବହୁତଟେ ପୁରା ଭଲ୍ ଲାଗଲା। ହେଲେ କାଁ କରବ, ସନ୍ଧ୍ୟାରେ ପୁରା ବହୁତଟେ ସନ୍ଧ୍ୟା ବେଲେ ବୋଟ୍ରୁ ପହଞ୍ଚିନୁ ଯେନ୍ତା ସେଠାନିକେ କିନି, ଏଇଟା ଯେତେବେଲେ ଉତରିମୁ ବୋଲିନୁ, ସେତେବେଲେକେ ବହୁତ ବର୍ଷା ହେଲା। ସେମାନଙ୍କରଟା ଦେଖ, ବୋଟ୍ ଆସିଗଲା। ସେ ସୁରୁମା ଆଉ ମୋ ବନି କରି ଏଇଟା ଆଉ ସେ ନିନି କରି ହେଟା ଆଗେ ବସିଛ, କାକା ଆରୁ ବାବୁ କରି ଯେନ୍ଟା ମୋ ଦିଅର୍ ହେବେ ଆମର୍ ପାଖର୍, ସେମାନେ ପଛାଡ଼େ ବସିଛନ୍। ସେମାନେ ହେଟା ସେ ପାହାଡ଼ ଭିତରୁ କରି ଯିମା ବୋଲିଥିନୁ ଆର୍ ଯାଉଥିନୁ ଯେ ହେତ୍କେ ନାଇଁ, ଇଆଡ଼ୁ କରି ଯିମା ବୋଇଲେ ବର୍ଷା ପଡ଼ିଲା। ହେଲେ ଏଇଟା ପାହାଡ଼ଟେ ଅଛି, ହେନ୍ତା କିନ୍ଦ୍ରି କରି ଗଲେ ବଢ଼ିଆ ହେବା ବୋଲିଥିଲେ, ହେଲେ ନିଜେ ସିଆଡ଼କେ ଇଆଡ଼ୁ କରି ପଲେଇ ଆସିନୁ। ବହୁତଟେ ବଢ଼ିଆ ଲାଗୁଥିଲା। ଭୀମ ପାହାଡ଼ ଯିଏ ଯାଉଛ ପୁରା ଯିବ, ବୋଟ୍ ବସବ, ବହୁତ ବଢ଼ିଆ ଲାଗ୍ସି। ଆର୍ ବହୁତ ବଢ଼ିଆ ଜାଗାଟେ, ପର୍ଯ୍ୟଟନ ଜାଗାଟେ, ପୁରା ବହୁତ ବଢ଼ିଆ। ବଲାଙ୍ଗୀର ଡିଷ୍ଟ୍ରିକ୍ଟର ବହୁତ ବଢ଼ିଆ ଜାଗାଟେ ହେଟା, ବହୁତ ବଢ଼ିଆ ଲାଗ୍ସି। ହେନେ ପାହାଡ଼ରେ ହେଟା ମନ୍ଦିର ମୁନ୍ଦ୍ରା ଅଛି, ସିଆଡ଼ୁ ଚଢ଼ି ଆସି ପହଞ୍ଚ ବି ଅଛି। ଆରୁ ନିନିକେ ଧରିଛେ ବୋଲେ କାର କରିଛେ ଆମ ନିନିକେ। ଦେଖ, ଏଇଟା ଆମେ ଏଇଟା ପଲେଇ ଆସିନୁ, ଫିରମୁ ବୋଲଛୁଁ, ମେଘଟେ ଆସିଲାନ। ଦେଖ, ଏଇଟା କେତେ ଅନ୍ଧାର କରୁଛି। ଜଷ୍ଟ ହେନକେ ପହଞ୍ଚିମୁ, କେତେ ବର୍ଷା ହେବା, ଆମେ ପୁରା ଭିଜି ଗନୁ, ପୁରା ସରସରା ହେଇଗନୁ। ଦେଖ, ଏଇଟା ଆମରଟା ଫିରି ଆସୁଛନ୍ତି ଘରେ। ଏଇନା ବି ପୁରା ଗଗା କିଲ୍ଲା ହେଇ ଦଉଛନ୍, ଚାଲ ଝାଞ୍ଜା, ଚାଲ ଝାଞ୍ଜା ବୋଲଛୁଁ। ଏଇଟା ସାହିଲ ଆଘେ ଆଘେ ବସିଛି, ଏଇଟା ରେନିକୋଟ୍ ବାହାର କରୁଛି ତାରଟା। ଇନ ରେନିକୋଟ୍ ଅଛି ବୋଲେ ରେନିକୋଟ୍ ବାହାର କରୁଛେ, ସେ ପିନ୍ଧମି ବୋଇଲା। ଆରୁ ଭଲ୍ ଲାଗଲା, ହେଲେ ଖରା ଡ୍ୟାମ୍ ନିକେ ଗନୁ ଯେ ଖରା ମାଡ଼ ପାଇନୁ, ଭୀମ ପାହାଡ଼ ଗନୁ ଯେ ଏଇଟା ବର୍ଷା ମାଡ଼ ପାଇନୁ। ବୋଲେ ସକାଲୁ ବାହାରିଥିନୁ ଆମେ 9 8 ବଜେ ଆଡ଼େ ବାହାରିଥିନୁ ବୋଲେ ଡ୍ୟାମ୍ ନେ ପୁରା ବହୁତଟେ ଖରା ହେଲା। ହେତ୍କେ ଭୀମ ପାହାଡ଼କେ ପଲେଇ ଆସ୍ନୁ। ହେନୁ ଡ୍ୟାମ୍ରୁ ବାହାରନୁ 2 ବଜେ ଆଡ଼େ। 2 ବଜେରୁ ବାହାରନୁ କେ ହେତ୍କେ ଗନୁ, ଖାଇନୁ ପିଇନୁ ଆରୁ ହେତ୍କେ।
ହୋଟେଲରେ ଖାଇଦେନୁ ଆର୍ ହେତ୍କେ ଭୀମ ପାହାଡ଼ ବି ପଲେଇ ଯାଉନ। ହାଇ ଦିନ ଗୋଟେ ତ ବୁଲେଇ ଦଉନ ବଇନ। ଆର୍ ଭୀମ ପାହାଡ଼ ଆସ୍ନୁ ଯେ କାଁ କରବ, ପାର୍କ ବି ନି ଦେଖି ପାରନୁ କି ପାହାଡ଼ ବି ନି ଚଢ଼ି ପାରନୁ। ଦେଖ କେତେ ବର୍ଷା ହେଲା। ଦେଖ, ଏଇଟା ବାବୁ ରେନିକୋଟ୍ ପିନ୍ଧିକରି ଚଢ଼ୁଛି।
ବର୍ଷା ଦେଖ କେତେ।
ଆମେ ଏଇଟା ଚଢ଼ି ଆସିଲୁନ ଉପରକେ।
ଏ ସାହିଲ, ପଳେଇ ଏଟା।
ଦେଖ, ବହୁତ ଭିଜିଗନୁ। ଏଇଟା ସାହିଲ ବି କେମିତି ଟିକେ ଦେଖୁଛି।
କେତେ ବର୍ଷା ହେଉଛି ଦେଖ।
ଦେଖୁନ୍ କେତେ ବର୍ଷା ହଉଛି। ଦେଖ, କେତେ ନି କେତେ ବହୁତ ବର୍ଷା ହେଲା। ଏଇଟା ଭିଜିଗନୁ ଆର୍ ସବୁ ଏଇଟା ଗୀତ ଲାଗୁଛି। ଗୋଟେ ମୁଇଁ ଆଉ ସେଠାନେ ଅଛୁ।
ଆମର ଅଧା ଲାଗୁଛି।
ଆରୁ ଆମେ ପାର୍କ ମାନେ ଯିବା ଲାଗି ଦେଖ ଫାଇନାଲି ଦେଖମା, ଚେଷ୍ଟା କର୍ମା ଦିନେ ଦିନ। ଆର୍ ବହୁତ ଦିନ ହେଇଗଲା ଭିଡ଼ିଓ ନାଇଁ ଦେଖି, ବହୁତ ଦିନ ଭିଡ଼ିଓ କି କାଁ କରବ, କାମ କବାରେ ବିଜି ରହିଯାଉଛେ, ହେଥିର୍ଲାଗି ନାଇଁ ଦେଇପାରନି। ଆଜି ତ ଦେଇ ଦଉଛେଁ। ଦେଖ, ଏଟା ପିଲାମାନଙ୍କୁ ଉପରେ ଉପରେ ବୁଟ୍ ମାନେ ଏଟା ସବୁ ରଖିଦେଲୁ। ବର୍ଷା ଏଟା ସେମାନେ ଯାଇକରି ହେଲେ କାଁ କରବ, ଧୋକା ଗିନାର୍କେ ଆନମୁ ବୋଲେ ସାଡ଼େ ନି ଆସୁଥିଲେ, ଅଲଗା ଆଡ଼େ କେନ୍ ଯିବେ।
ରଖିଦେଇଥିଲି ଯେ ଘୁଡ଼ା ନେ।
ଏଟା ହେଥିର୍ଲାଗି ଏକା ବହୁତ ଟାଇମ୍ ହେଇଗଲା। ଏଟା ଇଭିନିଂ କମ୍ପ୍ଲିଟ୍ ହେଇଗଲା।
ଦେଖ,
ସାଧା ହେନ୍ତା ଲଗେଇଦେଲୁନ।
ନି ମାନୁକା ବାବୁ।
ପୁରା ଧୋକା ଯେ ଧୋକା, କେତେ ନି କେତେ କରିଦେଲା।
କେତେ ବର୍ଷା।
ହେନ୍ତା ଉଡ଼ଉଛି ଦେଖ।